भले मुझसे छीन लो मेरी जवानी, मगर मुझको लौटा दो मेरी बचपन की यादें, कागज की कश्ती, बारिश का पानी। ସତରେ ପିଲାଦିନର ସ୍ମୃତି, ପିଲାଦିନର ସେଇ ଚଗଲାମି ସବୁବେଳେ ଜୀବନ୍ତ ହୋଇଥାଏ। ସ୍ମୃତିର ମାନସପଟ୍ଟରେ ସର୍ବଦା ଉଜ୍ଜୀବିତ ହୋଇଥାଏ। ସେହିପରି ମହାମହିମ ରାଷ୍ଟ୍ରପତି ପୁଣି ଥରେ ନିଜର ପିଲାଦିନର ହଜିଲା ସ୍ମୃତିକୁ ସାଉଁଟିଛନ୍ତି। ପିଲାଦିନର ସେହି ସ୍ମୃତିକୁ ସାଉଁଟିବା ପାଇଁ ନିଜେ ପଢ଼ିଥିବା ସ୍କୁଲରେ ପହଞ୍ଚିଛନ୍ତି ଦ୍ରୌପଦୀ ମୁର୍ମୁ। ଦିନେ ଯେଉଁଠି ଛାତ୍ରୀ ଜୀବନ କଟାଇଥିଲେ, ସେଠାରେ ପହଞ୍ଚିଛନ୍ତି ଦେଶର ପ୍ରଥମ ନାଗରିକ। 1970ରୁ 74 ଯାଏ ଏଇଠି ଅଷ୍ଟମରୁ ଏକାଦଶ ପଢ଼ିଥିଲେ ଓ ହଷ୍ଟେଲରେ ରହୁଥିଲେ ଦ୍ରୌପଦୀ। 1970ରୁ 74 ଯାଏ ଏଇଠି ଅଷ୍ଟମରୁ ଏକାଦଶ ପଢ଼ିଥିଲେ ଓ ହଷ୍ଟେଲରେ ରହୁଥିଲେ। ଦୀର୍ଘଦିନ ପରେ ପୁଣି ଏଠି ତାଙ୍କ ପାଦ ପଡ଼ିଛି। ନିଜର 13 ଜଣ ସହପାଠିନୀଙ୍କୁ ଭେଟିଛନ୍ତି ରାଷ୍ଟ୍ରପତି। ସେଠାରେ ସେ 5 ଦଶନ୍ଧି ତଳର ପୁରୁଣା ସ୍ମୃତିକୁ ମନେ ପକାଇଛନ୍ତି। ସେହିପରି ରାଷ୍ଟ୍ରପତି କୁନ୍ତଳା କୁମାରୀ ସାବତ ଛାତ୍ରୀନିବାସ, ଖଣ୍ଡଗିରି ସ୍ଥିତ ତପୋବନ ହାଇସ୍କୁଲ ଓ ହଷ୍ଟେଲ ବୁଲି ଆଦିବାସୀ ଛାତ୍ରଛାତ୍ରୀଙ୍କ ସହ ମତ ବିନିମୟ କରିଛନ୍ତି। ଭୁବନେଶ୍ୱରରୁ ବିକାଶ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।